Hello friends, welcome to E School Online. ପିଲାମାନେ, ଆଜି ଆମେ ବିଦ୍ୟୁତ ପାୱାର, ଇଲେକ୍ଟ୍ରିକ୍ ପାୱାର, ତାର ଏକକ ବିଷୟରେ ଜାଣିବା। ତାର ଏକକ ଗୁଡ଼ିକ କେମିତି, କେଉଁ ଜାଗାରେ ବ୍ୟବହାର ହୁଏ, ସେ ବି ତାକୁ ବି ଜାଣିବା। ତାହେଲେ ପିଲାମାନେ, ଆମେ ବିଦ୍ୟୁତ ପାୱାର କହିଲେ, ଇଲେକ୍ଟ୍ରିକ୍ ପାୱାର କହିଲେ କ'ଣ ବୁଝିବା ଫାଷ୍ଟ ଜାଣିବା। ତାହେଲେ ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ ବା ଯେଉଁ ହାରରେ ବିଦ୍ୟୁତଟି କାର୍ଯ୍ୟ କରେ, ତାକୁ ହିଁ ଆମେ କହିବା ବିଦ୍ୟୁତର ପାୱାର। ଆମେ ଯେମିତି ଗୋଟେ କ୍ଷମତା, ଆମେ କହୁଛେ କି ୟାର ପାୱାର ଏତିକି, ଏତିକି ସମୟ ଏ ବ୍ୟାଟେରୀଟି ବ୍ୟାକଅପ୍ ରଖିପାରିବ। ତାର ଗୋଟେ କ୍ଷମତା, ସେ 6 ଘଣ୍ଟା ପାଇଁ ଇନଭର୍ଟରଟା ଆମର ବ୍ୟାକଅପ୍ ଦେବ। ଆମର କରେଣ୍ଟ ପଳେଇଲେ ବି ସେ ଆମକୁ ଦେବ, ବିଦ୍ୟୁତଟା ଯୋଗେଇବ। ତାହେଲେ ସେମିତି ଆମର ଇଲେକ୍ଟ୍ରିକ୍ ପାୱାର କହିଲେ ଆମର ଯଦି ବିଦ୍ୟୁତଟା କେତେ ସମୟ ପାଇଁ କାର୍ଯ୍ୟ କରିପାରୁଛି, କେତେ ସମୟ ପାଇଁ ଆମକୁ ଶକ୍ତି ଦେଇପାରିବ, that is called power. ତାହେଲେ ସେଇଭଳି ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ତାକୁ ବିଦ୍ୟୁତ ପାୱାର ବା ପି ବୋଲି କୁହାଯାଏ। ତାହେଲେ ସମୀକରଣ ଅନୁସାରେ ପିଲାମାନେ, ଏଠି ଭଲ ଭାବରେ ମାର୍କ କର, P equals to VI। ଓମ୍ଙ୍କ ନିୟମକୁ ଯଦି ଆମେ ବ୍ୟବହାର କରିବା, P equals to I square R। ତାହେଲେ ବିଦ୍ୟୁତ ପାୱାର SI ଏକକ ହେଉଛି ୱାଟ୍ ବା ଡବ୍ଲୁ ବୋଲି ତାକୁ ଲେଖାଯାଏ, କ୍ୟାପିଟାଲ ଡବ୍ଲୁ। ପିଲାମାନେ, ଭଲ ଭାବରେ ମନେ ରଖିବ, ବିଦ୍ୟୁତ ପାୱାରର ଏକକ ହେଲା watt, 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 capital ଡବ୍ଲୁରେ ତାକୁ ଲେଖାଯାଏ। ଯେମିତି ବିଭବାନ୍ତର ଆମର ଭୋଲ୍ଟ ମିଟର ମପାଯାଏ, ସେମିତି ବିଦ୍ୟୁତ ପାୱାର ଏକକ ହେଲା ୱାଟ୍। ତାହେଲେ ବିଭବାନ୍ତର 1 ଭୋଲ୍ଟ, ବିଦ୍ୟୁତ ପ୍ରବାହ 1 ଆମ୍ପିୟର ହେଲେ ପାୱାର ହେବ 1 ୱାଟ୍। ତାହେଲେ ଗୋଟେ ବିଦ୍ୟୁତ ସ୍ରୋତରେ ଯଦି ବିଦ୍ୟୁତ ବିଭବାନ୍ତର 1 ଭୋଲ୍ଟ ହେଲା, ବିଦ୍ୟୁତ ପ୍ରବାହ 1 ଆମ୍ପିୟର ହେଲା, ସେଠି ବିଦ୍ୟୁତ ପାୱାର କେତେ ହେବ? 1 ୱାଟ୍। ମନେ ରଖିପାରୁଛ ତ? 1 watt equal to 1 volt into 1 ampere ବା 1 ଭୋଲ୍ଟ ଆମ୍ପିୟର। ଭଲ ଭାବରେ ପିଲାମାନେ ଏଇ ଜିନିଷଟି ମନେ ରଖିବ, 1 watt equals to 1 volt into 1 ampere, that is 1 volt ampere। ସାଧାରଣ ବ୍ୟବହାର ପାଇଁ ୱାଟ୍ ଏକକ ଅତି ସାନ ହୋଇଥିବାରୁ ଏଠାରୁ ଆଉ ଏକ ବଡ଼ ଏକକ ଆମର ଅଛି, ଯେଉଁଟା kilo watt, 1 kilo watt, 1 small k capital W, 1 kilo watt ତାକୁ ବ୍ୟବହାର କରାଯାଏ। 1 kilo watt equal to 1000 watt। ପିଲାମାନେ, ଏଇ ଜିନିଷଟି ମନେ ରଖିବ। ବିଦ୍ୟୁତ ପାୱାରର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ଇକ୍ୱାଲ୍ ଟୁ ପାୱାର ଇଣ୍ଟୁ ସମୟ। ତାହେଲେ ବିଦ୍ୟୁତ ପାୱାରର ସଂଜ୍ଞା ଅନୁସାରେ ବିଦ୍ୟୁତ ଶକ୍ତିଟା କ'ଣ ପିଲାମାନେ? ପାୱାର ଇଣ୍ଟୁ ସମୟ। ବିଦ୍ୟୁତ ଶକ୍ତିଟା ମାନେ ବିଦ୍ୟୁତ ଶକ୍ତି ଆମକୁ କେତିକି ସମୟରେ କେତିକି ପାୱାର ଦେଲା, that is called ବିଦ୍ୟୁତ ଶକ୍ତି। କେତିକି ସମୟରେ ଆମେ କେତିକି ଶକ୍ତିକୁ ଆମେ ଉପଯୋଗ କଲେ, ସେଇଟା ଆମର ପାୱାର। ତାହେଲେ ବିଦ୍ୟୁତ ଶକ୍ତି ଇକ୍ୱାଲ୍ ଟୁ ପାୱାର ଇଣ୍ଟୁ ସମୟ। ଭଲ ଭାବରେ ଏଠି ମନେ ରଖିବ। ଏଥିରୁ ବିଦ୍ୟୁତ ଶକ୍ତିର ଏକକ ହେବ ୱାଟ୍ ଘଣ୍ଟା ବା WH। ଭଲ ଭାବରେ ଏଠି ଦେଖିବ, ୱାଟ୍ ଘଣ୍ଟା। ତାହେଲେ ବିଦ୍ୟୁତ ଶକ୍ତିର ଏକକ ପିଲାମାନେ କ'ଣ? ୱାଟ୍ ଘଣ୍ଟା, capital W small h, 1 watt power। ତାହେଲେ କ'ଣ ପିଲାମାନେ? 1 watt power equal to 1 ଘଣ୍ଟା ବ୍ୟବହାର ହେଲେ 1 ୱାଟ୍ ଘଣ୍ଟା ଶକ୍ତି ଖର୍ଚ୍ଚ ହୁଏ। ତାହେଲେ 1 ୱାଟ୍ ପାୱାର ହେଲେ ଗୋଟେ ଘଣ୍ଟାରେ ଯେତିକି ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଲା, ଯେଉଁ 1 ୱାଟ୍ର ବିଦ୍ୟୁତ ପାୱାର ଖର୍ଚ୍ଚ ହେଲା, ସେଟାକୁ 1 ୱାଟ୍ ଘଣ୍ଟା କୁହାହେଉଛି। ଯେହେତୁ ଗୋଟେ ଘଣ୍ଟାରେ ଗୋଟେ ୱାଟ୍ ଖର୍ଚ୍ଚ ହେଲା ବିଦ୍ୟୁତ ଶକ୍ତିଟି ଆମର। ତାହେଲେ ଆମେ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କିଲୋ ୱାଟ୍ ଘଣ୍ଟା ଏକକରେ ମପାଯାଏ। 1 କିଲୋ ୱାଟ୍ ଘଣ୍ଟା ବିଦ୍ୟୁତ ଶକ୍ତିକୁ 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲି କୁହାଯାଏ। ତାହେଲେ ଗୋଟେ କିଲୋ ୱାଟ୍ ଘଣ୍ଟା ବିଦ୍ୟୁତ ଶକ୍ତିକୁ 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲି କୁହାଯାଏ। 1 ୱାଟ୍ ଘଣ୍ଟା equal to 1 watt into 1 hour, that is 1 watt into 3600 second, 60 into 60 second। 1 hour equal to 3600 second। ତାହେଲେ ଆମର 3600 ୱାଟ୍ ସେକେଣ୍ଡ ବା 3600 ଜୁଲ୍ ତାକୁ କୁହାଯାଏ। ଆମର କାର୍ଯ୍ୟର ଏକକ ଜୁଲ୍। ତାହେଲେ 1 କିଲୋ ୱାଟ୍ ଘଣ୍ଟା equal to 1000 into 1 watt hour, that is 3.6 into 10 to power 6 watt second ବା 3.6 into 10 to power 6 joule। ପିଲାମାନେ, ଭଲ ଭାବରେ ମନେ ରଖିବ, 1 watt hour equal to 3600 joule, 3600 joule। Then 1 kilowatt hour equals to 3.6 into 10 to the power 6 joule। ଏ ଜିନିଷ ଦୁଇଟି ଭଲ ଭାବରେ ମନେ ରଖିବ। ତାହେଲେ ଏଠି ଗୋଟେ ପ୍ରୋବ୍ଲେମ୍ ଦେଇଛି, ଆମେ କରିବା। ଗୋଟେ ଉଦାହରଣ ଦେଇଛି। 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଏମ୍ପିୟର ବିଦ୍ୟୁତ ପ୍ରବାହ ହେଲେ ସେଥିରେ ବଲ୍ବର ପାୱାର କେତେ ହେବ? ତାହେଲେ ଆମର ବିଦ୍ୟୁତ ବିଭବାନ୍ତର ଯେଉଁଟା ଭୋଲ୍ଟ ଭି ଇକ୍ୱାଲ୍ ଟୁ 220 ଭୋଲ୍ଟ ଦେଇଦେଇଛି। ପିଲାମାନେ, ଏଠି ଭଲ ଭାବରେ ମନେ ରଖିବ। ଦେନ୍ ଆମେ ଯିବା ସମୀକରଣ ଅନୁସାରେ P equals to VI, 220 volt into 0.5 ampere, that is called 110 volt ampere ବା 110 watt। ଯେହେତୁ ଆମକୁ ଆମର ପାୱାର ପଚାରିଛି, ଆମ ୱାଟ୍ରେ ଆମର ଏକକ ଆସିବ। ସେମିତି ଆଉ ଗୋଟେ ଦେଇଛି, ଗୋଟିଏ 400 ୱାଟ୍ ରେଫ୍ରିଜରେଟର ଦିନକୁ 8 ଘଣ୍ଟା ଚାଲେ। ବିଦ୍ୟୁତ ଶୁଳ୍କ ଯଦି କିଲୋ ୱାଟ୍ ପିଛା 3 ଟଙ୍କା ହୁଏ, ତେବେ 30 ଦିନ ପାଇଁ କେତେ ଟଙ୍କାର ଶୁଳ୍କ ଦେବା ପାଇଁ ପଡ଼ିବ? ତାହେଲେ 30 ଦିନରେ ରେଫ୍ରିଜରେଟର ବ୍ୟୟ ଶକ୍ତି କେତେ? 400 watt into 8 ଦିନ ପାଇଁ ଆମକୁ ଦେଇଛି, 8 ଘଣ୍ଟା। ଯେହେତୁ ଆମର ଏଠି କୋଶ୍ଚିନ୍ରେ, ପିଲାମାନେ ଭଲ ଭାବରେ କୋଶ୍ଚିନ୍ଟିକୁ ବୁଝ। ଯଦି ଆମର 400 ୱାଟ୍ର ରେଫ୍ରିଜିରେଟର ଗୋଟେ 8 ଦିନକୁ 8 ଘଣ୍ଟା ଚାଲୁଛି, ତାହେଲେ ଗୋଟେ କିଲୋ ୱାଟ୍ ପିଛା କେତେ ଆମକୁ 3 ଟଙ୍କା ଦେବାକୁ ପଡ଼ୁଛି। 30 ଦିନରେ ଆମେ କାଲକୁଲେସନ୍ କରିବା। ଆମକୁ 400 ୱାଟ୍ ରେଫ୍ରିଜିରେଟର 8 ଘଣ୍ଟା କାମ କରୁଛି, 8 ଘଣ୍ଟା ପାଇଁ ଗୋଟେ ଦିନ ଇଣ୍ଟୁ 30 ଦିନ, ତାହେଲେ 400 ଇଣ୍ଟୁ 8 କେତେ ହେଲା? 9,000, 96,000 watt। Then ଆମକୁ 96,000 ୱାଟ୍ ଘଣ୍ଟାକୁ 96,000, 96 kilo watt ଘଣ୍ଟା ହେଇଗଲା। 1 watt equal 1000, 1 kilo watt equal to 1000 watt। ତାହେଲେ 96,000 watt ହେଲା 96 କିଲୋ ୱାଟ୍ ଘଣ୍ଟା। ତାହେଲେ 96 କିଲୋ ୱାଟ୍ ଘଣ୍ଟା। ତେଣୁ ଶୁଳ୍କର ପରିମାଣ ହେବ କେତେ ତାହେଲେ? 96 କିଲୋ ୱାଟ୍ ଇଣ୍ଟୁ ଟଙ୍କା। ତାହେଲେ ତୁମେମାନେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି, ଆକୁ ସବୁ ମନେ ରଖିବ ଭଲ ଭାବରେ। ବାର ବାର ତୁମେ ଏଇ ଟାଇପ୍ର ଯଦି ଗଣିତ ପ୍ରାକ୍ଟିସ୍ କରିଦେବ, ପରୀକ୍ଷାରେ ତୁମେମାନେ କରିପାରିବ, କୌଣସି ତୁମମାନଙ୍କୁ ଅସୁବିଧା ହେବନି ଏଇ ଗଣିତ ଗୁଡ଼ିକ ଆଟେଣ୍ଡ କରିବାରେ। ତାହେଲେ ଆମେ କ'ଣ କ'ଣ ପିଲାମାନେ ଶିଖିଲେ? ପରିବାହୀ ଭିତରେ ଇଲେକ୍ଟ୍ରନ୍ ପ୍ରବାହ ହେଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଇଲେକ୍ଟ୍ରନର ଗତିର ବିପରୀତ ଦିଗକୁ ବିଦ୍ୟୁତ ସ୍ରୋତର ଦିଗ ଧରାଯାଏ। କ୍ୟୁ ପରିମାଣ ଚାର୍ଜ ଟି ସମୟ ମଧ୍ୟରେ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ I equals to Q by T। ବିଦ୍ୟୁତ ସ୍ରୋତ ଏସ୍ଆଇ ଏକକ ଏମ୍ପିୟର। ପରିପଥରେ ଚାର୍ଜକୁ ଗତିଶୀଳ କରିବା ପାଇଁ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ବ୍ୟବହାର କରାଯାଏ। ସେଲ୍ ତାର ଅଗ୍ର ଦୁଇଟି ମଧ୍ୟରେ ବିଭବାନ୍ତର ସୃଷ୍ଟି କରେ। ବିଭବାନ୍ତର ଏସ୍ଆଇ ଏକକ ହେଉଛି ଭୋଲ୍ଟ। ବିଦ୍ୟୁତ ବିଭବାନ୍ତର ଏକକ ହେଉଛି ଭୋଲ୍ଟ। ଆମେ ଏଇ ଚାପ୍ଟରରେ ଆଉ କ'ଣ କ'ଣ ଶିଖିଛେ ପିଲାମାନେ, ଭଲ ଭାବରେ ଟିକେ ଆଜି ଓଭରଲୁକ୍ କରିଦେବା। ପ୍ରତିରୋଧ ହେଉଛି ପରିବାହୀର ଏପରି ଏକ ଗୁଣ ଯାହା ଇଲେକ୍ଟ୍ରନର ଗତିକୁ ବାଧା ଦିଏ। ପ୍ରତିରୋଧର ଏସ୍ଆଇ ଏକକ କ'ଣ? ଓମ୍। ଓମ୍ଙ୍କ ନିୟମ: ପ୍ରତିରୋଧର ତାପମାତ୍ରା ସ୍ଥିର ରହିଥିବା ବେଳେ ତାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। R equals to rho L by A। ପରିବାହୀ ତାରର ପ୍ରତିରୋଧ ପୁଣି ଆମର ଓମ୍ଙ୍କ ନିୟମ ଅନୁଯାୟୀ କ'ଣ? R proportional to I, then R equal to V I, V equal to I by R। ଆମେ ଏଇଟା ଓମ୍ଙ୍କ ନିୟମରେ ପଢ଼ିଛେ, R proportional to I। Then ପରିବାହୀ ତାରର ପ୍ରତିରୋଧ କ'ଣ ଅଛି? R equals to rho L by A। Rho ହେଲା ପରିବାହୀର ପ୍ରତିରୋଧ, ଏଲ୍ ହେଲା ପରିବାହୀ ତାରର ଦୈର୍ଘ୍ୟ, ଏ ହେଲା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ପ୍ରତିରୋଧର ଏସ୍ଆଇ ଏକକ ଓମ୍ ହେଲା ଓମେଗା ମିଟର। ଏକାଧିକ ପ୍ରତିରୋଧର ପଙ୍କ୍ତି ସଂଯୋଗ କଲେ R equal to R1 plus R2 plus R3। ସେମିତି ଏକାଧିକ ପ୍ରତିରୋଧ ସମାନ୍ତରାଳ ସଂଯୋଗ କଲେ 1 by R equal 1 by R ୱାନ୍ର inverse। ପ୍ରତିରୋଧ ବ୍ୟୟିତ ହେଉଥିବା ବିଦ୍ୟୁତ ଶକ୍ତି W equal to V Q। ବିଦ୍ୟୁତ power P equal to W by T। SI ଏକକ ୱାଟ୍ ହେଲା 1 watt, 1 watt equal 1 joule by 1 second। One ବିଦ୍ୟୁତ ଶକ୍ତି ୟୁନିଟ୍ 1 କିଲୋ ୱାଟ୍ ଘଣ୍ଟା, 1 କିଲୋ ୱାଟ୍ ଘଣ୍ଟା 3.6 into 10 6 joule। ଏଗୁଡ଼ିକ ଆମେ ସବୁ ଜାଣିଲେ ପିଲାମାନେ ଏଇ ଅଧ୍ୟାୟରେ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଏକକ ଗୁଡ଼ିକ, ତାର ୟୁନିଟ୍ ଗୁଡ଼ିକ ତୁମେମାନେ ଭଲ ଭାବରେ ମନେ ରଖିବ। ପରୀକ୍ଷାରେ ଯେହେତୁ ଏଥର ତୁମମାନଙ୍କର OMR test ହେଉଛି, ତୁମେ ଯଦି ଏଗୁଡ଼ିକ ମନେ ରଖିବ, ଚାରୋଟି ଯେଉଁ ଅପସନ୍ ଥିବ, ତୁମେ କେମିତି କରିପାରିବ ଠିକ୍ ଅପସନ୍ଟି। ଯଦି ମୋର ଭିଡ଼ିଓ ତୁମମାନଙ୍କୁ ହେଲ୍ପ କରୁଥିବ, ଯେତେ ସମୟ ପିଲାମାନେ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ମୋର ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। Thank you all.